ଚଳିତ ବର୍ଷ ଜାନୁଆରୀରୁ ଏପ୍ରିଲ ମାସ ମଧ୍ୟରେ ରାଜଧାନୀରୁ 80 ଜଣ ନିଶା ମାଫିଆ ଗିରଫ। ଅପରେସନ ହ୍ୱାଇଟ୍ ସ୍ପାଇଡର ମାଧ୍ୟମରେ ଜାନୁଆରୀରୁ ଏପ୍ରିଲ ମାସ ମଧ୍ୟରେ 80 ଜଣ ନିଶା ବେପାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେଥିମଧ୍ୟରୁ ବ୍ରାଉନ୍ ସୁଗାର ବିକ୍ରି କରି ଗିରଫ ହୋଇଛନ୍ତି 35 ଜଣ। ସେମାନଙ୍କ ନିକଟରୁ 352 ଗ୍ରାମ 840 ମିଲିଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏଥିସହିତ ନଗଦ 3,50,165 ଟଙ୍କା ସହିତ 11ଟି ମୋବାଇଲ, 13ଟି ଗାଡ଼ି ଜବତ କରିଛି କମିଶନରେଟ୍ ପୋଲିସ। ଯଦି ଆପଣଙ୍କ ଅଞ୍ଚଳରେ କେହି ନିଶା କାରବାର କରୁଥାନ୍ତି, ତେବେ 7077798111 ନମ୍ବରରେ କମିଶନରେଟ୍ ପୋଲିସକୁ ଜଣାଇବା ପାଇଁ ଅପିଲ କରିଛି ପୋଲିସ।
ଭୁବନେଶ୍ୱର ପୋଲିସ ଡ୍ରଗ୍ସ କାରବାର ଆଉ ଡ୍ରଗ୍ସ ସେବନକୁ ନେଇକି ସବୁ ପ୍ରକାରର ଚେଷ୍ଟା କରୁଛି କେମିତି ତାକୁ ଆମେ ବନ୍ଦ କରିପାରିବୁ, ଆଉ ଜିରୋ ଟଲରେନ୍ସ ଆପ୍ରୋଚ୍ ରଖିକି ଭୁବନେଶ୍ୱର ପୋଲିସ ତା ଉପରେ କାମ କରୁଛି। ଟୋଟାଲ ଆମେ 25ଟି କେସ୍ କରିଛୁ ଆଉ 25 କେସ୍ରେ 43 ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଛି ଆଉ ଟୋଟାଲ 297 କେଜି ଗାଞ୍ଜା ଆମେ ସିଜ୍ କରିଛୁ ସେମାନଠୁ, ଆଉ ତା ସାଙ୍ଗରେ 75,000 କ୍ୟାଶ୍ ମଧ୍ୟ ସିଜର କରାଯାଇଛି। ବ୍ରାଉନ୍ ସୁଗରକୁ ନେଇକି 20ଟି କେସ୍ କରାଯାଇଛି ଆଉ ସେ 20 କେସେସ୍ରେ 35 ପର୍ସନ୍ସକୁ ଆମେ ଆରେଷ୍ଟ କରିଛୁ ଆଉ 352 ଗ୍ରାମ ବ୍ରାଉନ୍ ସୁଗର ମଧ୍ୟ ସିଜର କରାଯାଇଛି, along with 3,50,000 cash ସେମାନଙ୍କଠୁ ସିଜର କରାଯାଇଛି। ଆମର କଣ୍ଟାକ୍ଟ ନମ୍ବର ହେଉଛି 7077798111। ଏ ନମ୍ବର ଉପରେ ଲୋକ ଆମକୁ ଖବର ଦେଉଛନ୍ତି ଆଉ ସେମାନଙ୍କର ଆଇଡେଣ୍ଟିଟିକୁ ଆମେ କନଫିଡେନ୍ସିଆଲ ରଖୁଛୁ।